ଛୁଆ ପାରାକୁ ଆଗ ସବୁ ଟିକେ ଖାଇବା ଦେଇଦେବା। ପୁରା ବ୍ୟସ୍ତ ହେଇଗଲେଣି। ସମସ୍ତଙ୍କୁ ଆଗ ଖାଇବାକୁ ଦେଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଥିଲି ସବୁ ପାରାମାନଙ୍କୁ ଦାନା ପାଣି ଦେବା ପାଇଁ। ଆଉ ଛାତକୁ ଆସୁ ଆସୁ ବହୁତ ହି ସ୍ୟାଡ଼ ନ୍ୟୁଜ୍ ମିଳିଛି, ଯେଉଁଟାକି ବହୁତ ଦୁଃଖଦ ଖବର ଜିନିଷ ଗୋଟେ ଘଟିଛି। ସେଇଟା କ'ଣ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଜାଣିସାରିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ସବୁ ବେବି ପିଜନ୍ ଅଛନ୍ତି। ଯେଉଁ ସବୁ ବେବି ପିଜନ୍ ବାହାରିଛନ୍ତି, ସେମାନେ ସବୁ ଦାନା ପାଣି ଦେବାକୁ ମୁଁ ଆସିଥିଲି। ଆଉ ଆମର ଯୋଡ଼େ ଭଲ ଛୁଆ ଏକ୍ସପାୟାର କରିଯାଇଛନ୍ତି ସାଙ୍ଗମାନେ। କେମିତି ଏକ୍ସପାୟାର କଲେ, କ'ଣ କଲେ, ସେଇଠି ଦେଖନ୍ତୁ ସାଙ୍ଗମାନେ, ଯୋଡ଼ା ଯାକ ଛୁଆ। ବର୍ତ୍ତମାନ ମୁଁ ଛାତକୁ ଆସିଥିଲି, ଜଷ୍ଟ ଆସିକି ଦେଖିଲି। ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରିକି ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଗୋଟେ ଆମର ବ୍ଲାକ୍ କଲର୍ର ଛୁଆ ହେଇଥିଲା। ଆଉ ଗୋଟେ ସାଙ୍ଗମାନେ, ଆମର ଯେଉଁ କାଶ୍ମୀରର ଛୁଆ ବାହାରିଥିଲା, ଆପଣମାନେ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆମର କାଶ୍ମୀରର ଗୋଟେ ଯୋଡ଼ି ଲାଗିଥିଲା, ଯାହାର କି ଗୋଟେ ଛୁଆ ମୁଁ ଅଣ୍ଡା ପଲଟେଇଥିଲି। ଏଇଠି ଦେଖନ୍ତୁ, ଫୁଲ୍ କାଶ୍ମୀରର ଛୁଆ ଥିଲା ସାଙ୍ଗମାନେ। ଆଉ ତାର ଗ୍ରୋଥ୍ ବି ବହୁତ ବଢ଼ିଆ ଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଗ୍ରୋଥ୍ ଥିଲା। କାଲି ବି ମୁଁ ତାକୁ ଭଲସେ ଦାନା ପାଣି କରେଇଥିଲି, ତା ବାପା ମାଆଙ୍କୁ ଦାନା ପାଣି ଦେଇଥିଲି, ସେ ବି ତାକୁ ଭରେଇଥିଲେ। ତାପରେ ମୁଁ ଲଫ୍ଟ ବନ୍ଦ କରି ଯାଇଥିଲି, ଭାଡ଼ି ବନ୍ଦ କରି ଯାଇଥିଲି। ଦେଖନ୍ତୁ, ଏଇ ଯୋଡ଼ି ପାଖରେ ମୁଁ କାଶ୍ମୀର ଛୁଆକୁ ରଖିଥିଲି, କିନ୍ତୁ ଆଜି ସକାଳୁ ଆଇଲା ବେଳକୁ ସେ ଏକ୍ସପାୟାର କରିକି ପଡ଼ିଛି ସାଙ୍ଗମାନେ, ଏଇ ମାଡ୍ରାସୀ ନଅର ପାଖରେ। ଏଇ ଦେଖନ୍ତୁ, ଏଇଠି ସେ ଛୁଆ ପଡ଼ିଥିଲା। ତ ସାଙ୍ଗମାନେ, ଏତେ ଖରାପ ଲାଗୁଛି ମନ, ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରୁନି, କାରଣ ଏ କାଶ୍ମୀର ଛୁଆ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା, କାରଣ ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଯୋଡ଼ି ଉପରେ ଅଛି, ୟା ପାଖରେ ସେ ବ୍ଲାକ୍ ଛୁଆ ଥିଲା। ଏ ଦୁଇ ଜଣ ଯାକ ପାଖରେ ଦୁଇଟା ଛୁଆ ମୁଁ ରଖିଥିଲି, ଅଣ୍ଡା ପଲଟେଇଥିଲି ସାଙ୍ଗମାନେ। ଆପଣଙ୍କୁ କହିବାର କଥା ସାଙ୍ଗମାନେ, ମୁଁ ଏଇ କାଶ୍ମୀର ଛୁଆ ପାଇଁ ବହୁତ ହି ଏକ୍ସାଇଟେଡ଼ ଥିଲି, କାରଣ କାଶ୍ମୀର ବ୍ରିଡ଼ ମୋତେ ସବୁବେଳେ ପସନ୍ଦ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସ୍ପେଶିଆଲି ମୁଁ କାଶ୍ମୀର ବ୍ରିଡ଼ ଆଣିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ପାରାଙ୍କର ଦୁଇଟା ଯାକ ଏଇଠି ଏ ଭାଡ଼ି ଆଉ ଏ ତଳ ଭାଡ଼ି ଦୁଇଟା ଯାକ ଛୁଆ ପୁରା ଏକ୍ସପାୟାର କରିକି ପଡ଼ିଛନ୍ତି ଆସିଲା ବେଳକୁ। ରିଜିନ୍ କ'ଣ ଏପର୍ଯ୍ୟନ୍ତ ଜାଣି ହେଉନି ସାଙ୍ଗମାନେ, କ'ଣ କେଉଁ କାରଣ ପାଇଁ ଛୁଆ ଦୁଇଟା ମରିଛନ୍ତି। ତ କ'ଣ କହିବା ସାଙ୍ଗମାନେ, ଦେଖନ୍ତୁ, ଇଏ ଯେଉଁ କାଶ୍ମୀର ପାଖରେ ଯେଉଁ ଛୁଆ ଦେଖୁଛନ୍ତି, ଇଏ ଆଙ୍କ ଛୁଆ ନୁହେଁ, କାରଣ ଇଏ ଅଣ୍ଡା ବହୁତ ଖରାପ କରୁଥିଲେ ବୋଲି ମୁଁ ଆଙ୍କ ଅଣ୍ଡା ନେଇକି ପଲଟେଇଥିଲି ଏପଟ ମାଡ୍ରାସୀ ପାଖରେ। ଆଉ ସିଏ ବହୁତ ହି ଭଲ ତାକୁ କରୁଥିଲା ସାଙ୍ଗମାନେ, ସିଏ ବି ତାକୁ ବହୁତ ଭଲ ଇଏ କରୁଥିଲା, ଫିଡ଼୍ ଦେଉଥିଲା ଭଲସେ, ତାକୁ ଇଏ କରୁଥିଲା। କିନ୍ତୁ ସାଙ୍ଗମାନେ, କ'ଣ କରାଯିବ, ଯାହା ହେବାର ଥିବ ସେଇଟା ହେବ। କିନ୍ତୁ କଥା ହେଉଛି ସାଙ୍ଗମାନେ, ସେ କେମିତି ମଲେ, କ'ଣ ପାଇଁ ମଲେ ଦୁଇଟା ଯାକ ଛୁଆ, ତାର କିଛି ରିଜିନ୍ ଏପର୍ଯ୍ୟନ୍ତ ମୁଁ ପାଉନି। ଜଷ୍ଟ ମୁଁ ଆସିଲି ଆଜି ଉପରକୁ ଦାନା ପାଣି ଦେବା ପାଇଁ ପାରାମାନଙ୍କୁ, ଆଉ ଆସିକି ଭାଡ଼ି ଦେଖିଲା ବେଳକୁ ଇଏ ଛୁଆ ସେ ଛୁଆ ଦୁଇଟାକ ଛୁଆ ଏକ୍ସପାୟାର ହେଇକି ପଡ଼ିଛନ୍ତି। ତ ବହୁତ ହି ମନ ଖରାପ ହେଇଯାଇଛି ସାଙ୍ଗମାନେ, କାରଣ ବହୁତ କଷ୍ଟରେ କାଶ୍ମୀର ଛୁଆଟାକୁ ମୁଁ ରଖିଥିଲି। ଆଉ ଅଣ୍ଡା ଫଣ୍ଡା ପଲଟେଇକି ଏଠି ଦେଖନ୍ତୁ, ପାରାମାନଙ୍କୁ ଦାନା ଦେବା ପାଇଁ ମୁଁ ଆସିଥିଲି, ଏପର୍ଯ୍ୟନ୍ତ ବି ତାଙ୍କୁ ଦିଆଯାଇନି। ଆଉ ଦୁଇଟା ଯାକ ବେବି ପିଜନ୍ ମରିକି ପଡ଼ିଛନ୍ତି। ମନ ବହୁତ ହି ଖରାପ ଲାଗୁଛି ସାଙ୍ଗମାନେ, ବହୁତ ହି ଦୁଃଖ ଲାଗୁଛି, କାରଣ ଆପଣମାନେ ଜାଣିଥିବେ, ପାରା ପାଳିବା ବା କବୁତରବାଜି କରିବା ସେତେଟା ସହଜ ବି ନୁହେଁ। କେତେ କଷ୍ଟରେ ଗୋଟେ ଗୋଟେ ଛୁଆ ଉତାରିଲା ବେଳକୁ କେତେ କଷ୍ଟ ହେଉଛି, ଯେଉଁ ଭାଇମାନେ କବୁତରବାଜି କରୁଛନ୍ତି ସେମାନେ ଜାଣିପାରୁଥିବେ। ତ ଦୁଇଟା ଛୁଆ ଏକ୍ସପାୟାର କରିଯାଇଛନ୍ତି। ଇଏ ବହୁତ ହି ଭଲ ଗ୍ରୋଥ୍ ଥିଲା ସାଙ୍ଗମାନେ। ଦେଖନ୍ତୁ, ଏ କାଶ୍ମୀରର ବହୁତ ହି ଭଲ ଗ୍ରୋଥ୍ ଥିଲା ଏ ଛୁଆର, ବହୁତ ଭଲ ଫିଡ଼୍ ଦେଉଥିଲେ ତା ବାପା ମା। କିନ୍ତୁ କ'ଣ କରାଯିବ, କେମିତି କ'ଣ ହେଲା କିଛି ବୁଝି ହେଉନି। ଦୁଇଟା ଯାକ ଛୁଆ ଏକ୍ସପାୟାର କରିଯାଇଛନ୍ତି। ତ ମନ ବହୁତ ହି ଖରାପ ହେଇଯାଇଛି ସାଙ୍ଗମାନେ, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ମୁଁ ବର୍ତ୍ତମାନ ମୋ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି। ଆଉ ମୁଁ ତ ଆସିଥିଲି ଦାନା ପାଣି ଦେବା ପାଇଁ, ଫିଡ଼୍ ଦେବା ପାଇଁ ଆସିଥିଲି। ଯେହେତୁ ଛୁଆ ରହୁଛନ୍ତି, ବେବି ପିଜନ୍ ରହୁଛନ୍ତି, ତ ସେମାନଙ୍କୁ ସବୁ ଫିଡ଼୍ ଦେବାକୁ ନିହାତି ପଡ଼ିବ ଦୁଇ ଟାଇମ୍। ତ ଦେଲା ବେଳକୁ ଆସିକି ଦେଖିଲି ବର୍ତ୍ତମାନ ପରିସ୍ଥିତି ଏଇଆ। ତ କ'ଣ କହିବା ସାଙ୍ଗମାନେ, ଆପଣମାନେ ଯଦି କିଛି ଜାଣିପାରୁଥିବେ ପାରା କ'ଣ ପାଇଁ ମରିଛନ୍ତି, କ'ଣ ହେଇଛନ୍ତି, ଆପଣମାନେ ଆମକୁ କମେଣ୍ଟସ୍ କରି କହିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କ'ଣ ବି ବନେଇବା, ଭିଡ଼ିଓ ବନେଇବାକୁ ହିଁ ଜମା ଇଚ୍ଛା ଲାଗୁନି, କାରଣ କେତେ କଷ୍ଟରେ ଗୋଟେ ଗୋଟେ ଛୁଆ ଉତ୍ତରା ହେଉଛି, ଆପଣମାନେ ବି ଜାଣିପାରୁଥିବେ। ତ କିଛି ରିଜିନ୍ ନାହିଁ, କିଛି ଡିଜିଜ୍ ନାହିଁ, ମାନେ କିଛି ବିମାର ଫିମାର ବି ନଥିଲା, ବହୁତ ହି ଭଲ ଛୁଆ, ଭଲ ଇଏରେ ଥିଲା। କିନ୍ତୁ ବର୍ତ୍ତମାନ ସେ ଏଇଭଳି ଏକ୍ସପାୟାର କରିଯାଇଛନ୍ତି। ତ ଆଜିର ଭିଡ଼ିଓରେ ଛୋଟିଆ ଅପଡ଼େଟ୍ ଥିଲା ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେପର୍ଯ୍ୟନ୍ତ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।